ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପିତା ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। ବେଳେବେଳେ ଆମେ ଜଣେ ବ୍ୟକ୍ତିଙ୍କ ସହ ଏତେ ସଂଲଗ୍ନ ହୋଇଯାଉ ଯେ ଯେତେବେଳେ ଆମେ ତାଙ୍କ ସହ କଥାବାର୍ତ୍ତା କରୁନାହୁଁ, କେବଳ ଦିନ ନୁହେଁ, ଜୀବନ ମଧ୍ୟ ଭଲ ଲାଗେ ନାହିଁ। ଲୋକମାନେ ଚାହାନ୍ତି ଯେ ସେମାନଙ୍କ ଝିଅ ସାହସୀ ଏବଂ ସିଂହୀ ହୁଅନ୍ତୁ, କିନ୍ତୁ ସେମାନେ ଏକ ବୋହୂ ଚାହୁଁଛନ୍ତି ଯିଏ ଶାନ୍ତ ଏବଂ ଭୁଲ ବିରୁଦ୍ଧରେ ସ୍ୱର ଉଠାଇ ପାରିବେ ନାହିଁ। କଥାଟି ପିତା, କିନ୍ତୁ ସତ୍ୟ କଥା। କପଡ଼ା ଛୋଟ ବୋଲି ଦୋଷ ବାହାର କରନ୍ତୁ ନାହିଁ ଆଜ୍ଞା। ନଜର ଖରାପ ହୋଇଥାଏ, ଦେଖିବାର ଶୈଳୀ ଖରାପ ହୋଇଥାଏ। ନହେଲେ ଦ୍ରୌପଦୀଙ୍କ କପଡ଼ା କେଉଁଠି ଛୋଟ ଥିଲା? ଶ୍ରୀକୃଷ୍ଣ କୁହନ୍ତି, ଯାହାର ଭାବମୂର୍ତ୍ତି ମନରେ ରହିଥାଏ, ସେ ହୃଦୟର ଅତି ନିକଟତର ରହିଥାଏ। ଯଦିଓ ସେ ଦୂରରେ ରୁହନ୍ତି, କିନ୍ତୁ ହୃଦୟର ପୁରା ପାଖରେ ସେ ଥାଏ। ଘୃଣାକୁ ହଜାର ମୌକା ଦିଅନ୍ତୁ କି ସେ ଭଲ ପାଇବାରେ ପରିଣତ ହୋଇଯାଉ, କିନ୍ତୁ ପ୍ରେମକୁ ଗୋଟେ ବି ହେଲେ ମୌକା ଦିଅନ୍ତୁ ନାହିଁ କି ସିଏ ଘୃଣାରେ ବଦଳିଯିବ। କଳିଯୁଗର ସତ୍ୟ କଥା, ଯିଏ ଯେତେ ଲଜ୍ଜା ହରାଉଛନ୍ତି, ତାର ସେତେ ଅଧିକ ଚର୍ଚ୍ଚା ହେଉଛି। ଯିଏ ଯେତେ ତଳକୁ ଖସୁଛି, ଏ ଦୁନିଆରେ ସେ ସେତେ ଉପରକୁ ଉଠୁଛି। ଏହା ହେଉଛି କଳିଯୁଗର ନିରାଟ ସତ୍ୟ କଥା। ଜମିରେ ଘର ତିଆରି କରିବା ଅତ୍ୟନ୍ତ ସହଜ, କିନ୍ତୁ ହୃଦୟରେ ସ୍ଥାନ ତିଆରି କରିବାରେ ଜୀବନ ଅତିବାହିତ ହୋଇଯାଏ, କିନ୍ତୁ ତିଆରି କରି ହୁଏନି। ଯେମିତି ଲେମ୍ବୁର କିଛି ବୁନ୍ଦା କ୍ଷୀର ଏବଂ ପାଣିକୁ ଅଲଗା ଅଲଗା କରିଦିଏ, ଠିକ୍ ସେହିଭଳି କିଛି ପଇସାର ଗର୍ବ ପିତା ପୁତ୍ର, ଭାଇ ଭଉଣୀ ଏବଂ ଭାଇ ଭାଇ ସମ୍ପର୍କକୁ ମଧ୍ୟ ଅଲଗା କରିଦେଇଥାଏ। ଆଜିକା ଯୁଗରେ ପଇସାର ଗର୍ବ ସମସ୍ତଙ୍କୁ ଅଲଗା କରିଦେଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ଆପଣଙ୍କ ଉପରେ ବିରକ୍ତ ହୁଅନ୍ତି, ତାହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ, କାହିଁକି ନା କାହାର ଜୀବନରେ ବୋଝ ହେବା ଅପେକ୍ଷା ସ୍ମୃତି ହେବା ବହୁତ ଭଲ। ମଣିଷ ପ୍ରେମ କରିବା ସେଠାରେ ଅଛି, ମଣିଷ ପ୍ରେମ କରିବାକୁ ସେଠାରେ ଅଛି, ବ୍ୟବହାର କରିବାକୁ ଟଙ୍କା ଅଛି, କିନ୍ତୁ ଲୋକମାନେ ଓଲଟାଟା କରୁଛନ୍ତି। ଟଙ୍କାକୁ ଭଲ ପାଉଛନ୍ତି ଏବଂ ମଣିଷକୁ ବ୍ୟବହାର କରୁଛନ୍ତି। ଯଦି କୌଣସି ମହିଳା ଆପଣଙ୍କୁ ଏହି ଦୁଇଟି କଥା କହିଦିଏ, ତେବେ ବୁଝିଯାଆନ୍ତୁ କି ତାଙ୍କ ଜୀବନରେ ଆଉ କେହି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆସିସାରିଲେଣି। ପ୍ରଥମ କଥାଟି ହେଉଛି, ଆପଣଙ୍କର ସବୁ କଥାରେ କମି ବାହାର କରିବା ଏବଂ ଆପଣଙ୍କଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟଟି ହେଉଛି, ସିଏ ବାରମ୍ବାର ନିଜକୁ ବ୍ୟସ୍ତ ଅଛନ୍ତି ବୋଲି ଆପଣଙ୍କୁ କହିବେ। ସେଇ ମଣିଷ ବହୁତ ଖାସ୍ ହୋଇଥାଏ, ଯାହାଙ୍କର ଗୋଟେ ମେସେଜ ଆସିଲେ ମୁହଁରେ ହସ ଫୁଟି ଯାଇଥାଏ। ଜଣେ ମହିଳା ପେଟର ଭୋକକୁ ସହିଯାଇଥାଏ, କିନ୍ତୁ ଗୋଟେ ପୁରୁଷର ଭଲ ପାଇବାର ଭୋକକୁ ସହିପାରି ନଥାଏ। ଏହା ଉଲ୍ଲେଖ ମାଧ୍ୟମରେ ନୁହେଁ, ବରଂ ଚିନ୍ତା ମାଧ୍ୟମରେ ଜଣାପଡ଼ିଥାଏ କି ଏଇ ଦୁନିଆରେ କିଏ ନିଜର ହୋଇଥାଏ ବା ନିଜର ବୋଲି କିଏ। ପ୍ରେମ ଦ୍ୱାରା ଆତ୍ମା ସନ୍ତୁଷ୍ଟ ହୋଇପାରିବ, ପ୍ରେମ ଦ୍ୱାରା ଆତ୍ମା ସନ୍ତୁଷ୍ଟ ହୋଇପାରିବ, କିନ୍ତୁ ମନ ଏବଂ ଶରୀର କେବଳ ଶାରୀରିକ ସମ୍ପର୍କ ଦ୍ୱାରା ସନ୍ତୁଷ୍ଟ ହୋଇଥାଏ। ଝିଅମାନେ କେବଳ ଦୁଇ ଜଣଙ୍କ ହେତୁ ସେମାନଙ୍କ ଶାଶୁଘରେ ହିଁ ରୁହନ୍ତି। ଜଣେ ନିଜ ସ୍ୱାମୀ, ଅନ୍ୟଟି ହେଉଛି ତାଙ୍କ ଶାଶୁ। ଯଦି ଆପଣ ସେମାନଙ୍କ ମଧ୍ୟରୁ କାହାର ସମର୍ଥନ ପାଇନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ କଷ୍ଟକର ହୋଇପଡ଼େ କି ଆପଣ ଆପଣଙ୍କ ଶାଶୁଘରେ ରହିବା। ସତ କଥା, ଶାଶୁ ଏବଂ ସ୍ୱାମୀ ଦୁଇ ଜଣଙ୍କ ଭିତରେ ଯଦି କାହାର ଆପଣ ସପୋର୍ଟ ପାଆନ୍ତି, ତାହେଲେ ନିଶ୍ଚୟ ଶାଶୁଘରେ ଆପଣ ଚଳିପାରିବେ। ଯଦି କାହାର ବି ସପୋର୍ଟ ନ ପାଆନ୍ତି, ୟାଠୁ କଷ୍ଟକର କଥା ଆଉ କିଛି ବି ନୁହେଁ। କଳି ଝଗଡ଼ା ହୁଅନ୍ତୁ, କିନ୍ତୁ ପରିବାରଠୁ ଅଲଗା ହେବା ପାଇଁ ଭାବନ୍ତୁ ନାହିଁ, କାହିଁକି ନା ସେଇ ପତ୍ରକୁ କେହି ପଚାରନ୍ତି ନାହିଁ ଯେଉଁ ପତ୍ର ଗଛରୁ ପଡ଼ି ଅଲଗା ହୋଇଯାଇଥାଏ। ସତ କଥା ସାଙ୍ଗମାନେ, ଗଛରୁ ଅଲଗା ହୋଇଥିବା ପତ୍ରକୁ କେହି ବି ପଚାରନ୍ତି ନାହିଁ। ସେଥିଲାଗି ନିଜ ପରିବାର ସହିତ ସମ୍ପର୍କକୁ ବଜାୟ ରଖନ୍ତୁ, ଅଲଗା ହୁଅନ୍ତୁନି। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା। ଦେଖିବେ, ଗୋଟେ ଦିନ ଏମିତି ଆସିବ, ଘଣ୍ଟା ଅନ୍ୟ କାହାର ହେବ ଏବଂ ସମୟ ଆପଣଙ୍କର ହେବ। ସବୁବେଳେ ସାହସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଅପମାନ ତ ଭଗବାନଙ୍କୁ ମିଳିଥାଏ ସହଜେ, ଆମେ ତ ମଣିଷ। ତେଣୁକରି ଧୈର୍ଯ୍ୟର ସହିତ ଆମେ ଆମକୁ ଆଗକୁ ବଢ଼ିବାର ଅଛି। ଯେଉଁ ମହିଳା ଯେତେ ଅଧିକ ଶାରୀରିକ ସମ୍ପର୍କ ରଖିଛନ୍ତି, ସେ ବିବାହ ପରେ ସେତେ ଅସୁବିଧାରେ ପଡ଼ିବେ। ପ୍ରକୃତ ପ୍ରେମଠାରୁ ଅଧିକ ଜଣେ ପ୍ରକୃତ ଜୀବନସାଥୀ ଆବଶ୍ୟକ। ଯେତେବେଳେ ଆପଣ ଜଣେ ପ୍ରକୃତ ଜୀବନସାଥୀ ପାଇଯିବେ ନା, ଆପଣ ଆପେ ଆପେ ଅପାର ମାନେ ବହୁତ ସାରା ପ୍ରେମ ପାଇବେ। ତେଣୁକରି ସବୁଠୁ ଆଗ ହେଉଛି କି ଗୋଟେ ଭଲ ଜୀବନସାଥୀଟା ଆମକୁ ନିହାତି ଭାବରେ ଦରକାର। କାହାକୁ ଏତେ ଭଲ ପାଆନ୍ତୁ ନାହିଁ ଯେ ଆପଣ ତାକୁ ଭୁଲି ପାରିବେ ନାହିଁ, କାରଣ ଜୀବନ, ଲୋକ ଏବଂ ପ୍ରେମ ସମସ୍ତେ ଅବିଶ୍ୱାସୀ। କିଏ କହୁଛି କେବଳ ଘୃଣା ଯନ୍ତ୍ରଣା ଦିଏ? ବେଳେବେଳେ ଅତ୍ୟଧିକ ପ୍ରେମ ମଧ୍ୟ ବହୁତ କଷ୍ଟ ଦେଇଥାଏ। ଯେଉଁ ବ୍ୟକ୍ତି ଯିଏ ଆପଣଙ୍କ ଭାବନାକୁ ବୁଝିପାରେ ମଧ୍ୟ ଆପଣଙ୍କୁ ଆଘାତ କରେ, ଏଇଭଳି ମଣିଷ ଆପଣଙ୍କର କଦାପି ହେଲେ ହୋଇପାରିବ ନାହିଁ। କାରଣ ଯିଏ ଆପଣଙ୍କୁ ବୁଝିପାରିବ, ସେ କେବେ ବି ହେଲେ ଆପଣଙ୍କୁ କଷ୍ଟ ଦେବ ନାହିଁ। ଆଉ ଯିଏ ଆପଣଙ୍କୁ ବୁଝିପାରୁଥିବ କି ଭଲ ପାଉଥିବ, ସେ ବି କେବେ ଆପଣଙ୍କୁ କଷ୍ଟ ଦେବ ନାହିଁ। ଅପମାନ ସହିକି ଅଲଗା ହେବା, ସମ୍ପର୍କ ଭାଙ୍ଗିଦେବା, ଏହି କାମ କୌଣସି ବି ବ୍ୟକ୍ତି କରିପାରିବ। କିନ୍ତୁ ଅପମାନ ସହ୍ୟ କରିବା ପରେ ମଧ୍ୟ ସମ୍ପର୍କକୁ ଧରି ରଖିବା ପାଇଁ ହେଲେ ବଡ଼ ହୃଦୟ ଆବଶ୍ୟକ ହୋଇଥାଏ, ଯାହା ସମସ୍ତଙ୍କ ପାଖରେ ନଥାଏ ବା ନାହିଁ। ଆଜିକା ଯୁଗରେ ବିନା ସ୍ୱାର୍ଥରେ କେହି କଥା ବି ହୁଅନ୍ତି ନାହିଁ, ତ ଆପଣଙ୍କ ସାଥ କ'ଣ ଦେବେ? ଅଧିକ ଆଶା ରଖନ୍ତୁ ନାହିଁ କାହା ପାଇଁ। ଆପଣଙ୍କ ଭଲ ପାଇବା ଆପଣଙ୍କୁ ହିଁ ଗଭୀର କ୍ଷତ ଦେଇଥାଏ। ପୁରୁଷ ନିଜର ଯନ୍ତ୍ରଣା ଲୁଚାଇବା ପାଇଁ ହସିଥାଏ ଏବଂ ନାରୀ ନିଜର ଭୁଲକୁ ଲୁଚାଇବା ପାଇଁ କାନ୍ଦିଥାଏ। ଏହା ହେଉଛି ସତ୍ୟ କଥା। ଯେଉଁ ପତି ପତ୍ନୀ ନିଜର ଭୁଲକୁ ସ୍ୱୀକାର କରି ଉଭୟ ଉଭୟକୁ ଭୁଲ ମାଗି ଦେଇଥାନ୍ତି, ସେମାନଙ୍କ ଭଲ ପାଇବା କେବେ ବି ଶେଷ ହୋଇନଥାଏ। କାରଣ ସେମାନେ ନିଜକୁ ନିଜ ଉଭୟ ଉଭୟକୁ ବୁଝିପାରିଲେ ତାଙ୍କ ସମ୍ପର୍କ ଆଗକୁ ଭଲରେ ବଢ଼ିଥାଏ। ମହିଳାଙ୍କ ନଜର ପୁରୁଷର ଦୁଇଟି ଜିନିଷ ଉପରେ ରହିଥାଏ। ପ୍ରଥମେ ତାଙ୍କ ନିଜ ନଜର ଉପରେ ଏବଂ ଦ୍ୱିତୀୟଟି ତାଙ୍କ ଉଦ୍ଦେଶ୍ୟ ଉପରେ। ମହିଳାଙ୍କର ଏଇ ଦୁଇଟି ଏଇ ଜିନିଷ ଉପରେ ପୁରୁଷ ଉପରେ ନଜର ରହିଥାଏ। ଯଦି ଜଣେ ମହିଳାଙ୍କୁ ଜଣେ ନୂତନ ପୁରୁଷଙ୍କ ଠାରୁ ସମ୍ମାନ ଏବଂ ପ୍ରେମ ମିଳିଯାଏ, ତେବେ ସେ ନିଜ ପୁରୁଣା ଏବଂ ଗଭୀର ପ୍ରେମକୁ ଛାଡ଼ି ଦେଇପାରିବେ। ଏହା ହେଉଛି ନିରାଟ ନିରାଟ ସତ୍ୟ କଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ସବୁବେଳେ ହସ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।